ଦୁନିଆରେ ବସବାସ କରୁଥିବା ସମସ୍ତ ମଣିଷଙ୍କୁ ଭଗବାନ ଗୋଟିଏ ମାଟିରେ ତିଆରି କରନ୍ତି, କିନ୍ତୁ ଫରକ କେବଳ ଏତିକି ଥାଏ, କିଏ ବାହାରୁ ସୁନ୍ଦର ଦେଖାଯାଏ ତ କିଏ ଭିତରୁ ସୁନ୍ଦର ହୋଇଥାଏ। ସେ ସମ୍ପର୍କ କାହା ସହ ବି ହୋଇଥାଉ ନା କାହିଁକି, ଯଦି ଆପଣଙ୍କ ଦୁଃଖ ସମୟରେ ଆପଣଙ୍କ ପାଖରେ ନାହିଁ, ତେବେ ସେ ସମ୍ପର୍କର କୌଣସି ବି ଅର୍ଥ ନାହିଁ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଏ ହୃଦୟ ଏବେ ଡରିବା ପାଇଁ ଲାଗିଲାଣି କୌଣସି କଥାରେ ଅଭିଯୋଗ କରିବା ପାଇଁ। କାହିଁକିନା ଆଜିକାଲିର ଲୋକେ ନିଜକୁ ସୁଧାରିବା ବଦଳରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରିଥାନ୍ତି। ମୁଁ ଭାବିଥିଲି କି ମୁଁ କହିବି ମୋ ହୃଦୟର ଦୁଃଖ ତତେ, କିନ୍ତୁ ତୁ ମୋତେ ଏତିକି ବି ପଚାରିଲୁ ନାହିଁ କି ତୁ ଚୁପ୍ କାହିଁ ରହିଛୁ। ଆପଣ ବି ଛାଡ଼ି ଦିଅନ୍ତୁ ଆଜ୍ଞା ସବୁବେଳେ କୌଣସି ମଣିଷର ପଛରେ ପଡ଼ିବା, କାହିଁକି ନା ଯେତେ ଆପଣ ଯେଉଁ ମଣିଷକୁ ଅଧିକ ଭଲ ପାଇବା ଦେବେ, ସେ ଆପଣଙ୍କୁ ସେତେ ତଳ ସ୍ତରର ବୋଲି ଭାବିବ। ଅଧିକ କଥାବାର୍ତ୍ତା କରୁଥିବା ମଣିଷଟି ଯଦି ହଠାତ୍ ଚୁପ୍ ହୋଇଗଲା, ତେବେ ତୁମେ ବୁଝିଯିବ ସେ ମଣିଷର ହୃଦୟକୁ ବହୁତ ବଡ଼ କଷ୍ଟ ହୋଇଛି। ମୋ ଜୀବନରେ ମୋତେ ବହୁତ ଗୁଡ଼ାଏ ଶିକ୍ଷା ମିଳିଛି, କିନ୍ତୁ ଯେଉଁ ଶିକ୍ଷା ମିଳିଛି ତାହା କେବଳ ନିଜ ଲୋକଙ୍କଠୁ ହିଁ ମିଳିଛି। ବାଧ୍ୟବାଧକତାରେ କୌଣସି ମଣିଷ ସହ କଥା ହୋଇ କିଛି ଲାଭ ହେବ ନାହିଁ, କାହିଁକିନା ଆପଣ କଥା ତ ହୋଇଯିବେ, କିନ୍ତୁ ଆପଣଙ୍କ ହୃଦୟକୁ କେବେ ଶାନ୍ତି ମିଳିବନି। କେଡ଼େ ଆଶ୍ଚର୍ଯ୍ୟ ଧରଣର ହୋଇଥାନ୍ତି ନା ବନ୍ଧୁ ଆଜିକାଲିର ଏ ଲୋକେ। ନିଜେ ଭୁଲ କଲା ପରେ କେବେ ବି ସେ ଆପଣଙ୍କୁ କ୍ଷମା ମାଗିବେନି, ବରଂ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ନିଜର ସମସ୍ତ ଶକ୍ତି ଲଗେଇଦେବେ। ଯେଉଁଦିନ ପର୍ଯ୍ୟନ୍ତ ମଣିଷକୁ ନିଜ ଲୋକଙ୍କ ଠାରୁ ଧୋକା ନ ମିଳେ, ସେ ପର୍ଯ୍ୟନ୍ତ ମଣିଷକୁ ତ ସମସ୍ତେ ନିଜର ଲାଗୁଥାନ୍ତି। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି କୌଣସି ବଡ଼ ଆଘାତ ଲାଗିବା ଦ୍ୱାରା ହିଁ ମଣିଷକୁ କଷ୍ଟ ହୁଏ। କିଛିଟା ଲୋକଙ୍କ ଛୋଟ ଛୋଟ କଥା ବି ବେଳେବେଳେ ଏ ହୃଦୟକୁ କନ୍ଦେଇ ଦେଇଯାଏ। କେବେ ବି କୌଣସି ମଣିଷକୁ ଦୁଃଖୀ ଦେଖି ଯଦି ଆପଣଙ୍କୁ ବି ଦୁଃଖ ଲାଗିଲା, ତେବେ ଆପଣ ବୁଝିଯିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ନହେଲେ ଏମିତିକା ମାନବିକତା କେଉଁ କାମରେ ଲାଗେ ଆଜ୍ଞା? ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ମୁଁ ମୋ ଜୀବନର ଅନୁଭବରୁ ଏ କଥାଟି କହୁଛି। ଯେଉଁ ଲୋକମାନେ ଅନ୍ୟ ଲୋକଙ୍କୁ ବେଶୀ ସ୍ନେହ ଓ ଆଦର କରିଥାନ୍ତି, ସବୁବେଳେ ସେ ଲୋକଙ୍କ ଭାଗ୍ୟରେ ଦୁଃଖ ହିଁ ଲେଖାଥାଏ। କେଉଁ ବି ମଣିଷ ଆମ ଦୁଃଖ ଉପରେ କେବେ ଧ୍ୟାନ ଦେଇନଥାଏ, କେଉଁ ବି ମଣିଷ ଆମ ସମସ୍ୟା ଉପରେ କେବେ ଧ୍ୟାନ ଦେଇନଥାଏ। ଯଦି ଏ ଦୁନିଆର ଲୋକେ ଧ୍ୟାନ ଦିଅନ୍ତି, ତ ସେ ତ କେବଳ ଆପଣଙ୍କ ଭୁଲ ଉପରେ ହିଁ ଧ୍ୟାନ ଦେବେ। ପ୍ରତିଟି ସମୟ ସବୁବେଳେ କେବେ ସମାନ ହୋଇନଥାଏ। ସେଥିପାଇଁ ଆପଣଙ୍କ ଜୀବନରେ ଆସିଥିବା ଭଲ ସମୟରେ କେବେ ଅଧିକ ଗର୍ବ ଓ ଅହଙ୍କାର କରିବେନି, ଆଉ ଜୀବନରେ ଆସିଥିବା ଖରାପ ସମୟରେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଭୁଲିବେନି। କେବେ ଗୋଟେ ବଞ୍ଚିଥିବା ମଣିଷକୁ ବି ଥରେ ଏକଥା ପଚାରନ୍ତୁ କି ସେ ମଣିଷ କେମିତି ବଞ୍ଚିଛି। ମରିଗଲା ପରେ ତ ସମସ୍ତେ ପଚାରନ୍ତି କି ସେ ମଣିଷଟି କେମିତି ମରିଗଲା। ଯେଉଁ ମଣିଷ ଆପଣଙ୍କୁ ସ୍ନେହ ଟିକେ, ଆଦର ଟିକେ ଦେଇପାରୁନି, ସେ ମଣିଷ ସହ ଭଲ ପାଇବାରେ ରହିବାଠୁ ଭଲ କି ଆପଣ ଏକା ରହି ଖୁସିରେ ରୁହନ୍ତୁ। ଏ କଳି ଯୁଗର ଦୁନିଆ ଚାଲିଛି ମୋ ବନ୍ଧୁ, ଏଠି ସୁନ୍ଦର ଚେହେରା ପାଇଁ ଭଲ ହୃଦୟର ଲୋକଙ୍କୁ ଛାଡ଼ି ଦିଆଯାଏ। ଯଦି ଗୋଟିଏ ମଣିଷ ସେହି ଶିକ୍ଷା ଆପଣଙ୍କୁ ଦ୍ୱିତୀୟ ଥର ପାଇଁ ଦେଲା, ୟା ଅର୍ଥ ସେ ମଣିଷର ଭୁଲ ନୁହଁ, ଭୁଲ ତ କେବଳ ଆପଣଙ୍କର କି ଥରେ ଆପଣ ଧୋକା ଖାଇଲା ପରେ ପୁଣି ଥରେ ସେ ମଣିଷକୁ ବିଶ୍ୱାସ କଲେ। କେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଗଲା ପରେ ତା ପାଇଁ ଅଧିକ କାନ୍ଦିବାର କିଛି ଆବଶ୍ୟକତା ନାହିଁ। ନିଜ ସମୟକୁ ଆପଣ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଯେ ସେ ମଣିଷ ପାଗଳ ହୋଇଯିବ ଆପଣଙ୍କର ଟିକେ ସମୟ ପାଇବା ପାଇଁ। ଜୀବନରେ ଆସୁଥିବା ଏ ଖରାପ ସମୟ ଓ ଖରାପ ଦିନ ମଧ୍ୟ ବହୁତ ଭଲ ହୋଇଥାଏ, କମ୍ ସେ କମ୍ ସେ ଏହା ତ ଶିଖେଇ ଦିଏ କି ଏଠି ନିଜର କିଏ ଓ ପର କିଏ। ଆପଣ ସବୁବେଳେ ନିଜକୁ ବଦଳେଇବା ଶିଖନ୍ତୁ। ସମୟ ଓ ବର୍ଷ ଆପେ ଆପେ ଏମିତିରେ ବଦଳୁଥିବ। କେବଳ ଭାଗ୍ୟରେ ଥିଲେ ହିଁ ମିଳେ ବନ୍ଧୁ ପ୍ରକୃତରେ ଆପଣଙ୍କ ସହ ସାରା ଜୀବନ ସମ୍ପର୍କ କାଟୁଥିବା ଲୋକେ। ନହେଲେ ମୁଁ ଏମିତି ବହୁତ ଜାଗାରେ ଦେଖିଛି, ସମସ୍ତେ ବିବାହ ପରେ ବି କେହି ଖୁସିରେ ରୁହନ୍ତିନି। ପ୍ରତିଟି ଲୋକ ସହ କେବେ ମୋ ମନ ମିଶିପାରେ ନାହିଁ ବନ୍ଧୁ। କିଛିଟା ଲୋକ ମୋତେ ପସନ୍ଦ ନୁହଁ ଓ ମୁଁ ବି କିଛିଟା ଲୋକଙ୍କୁ ପସନ୍ଦ ନୁହଁ। ହଜାର ହଜାର ସମସ୍ୟା ଓ ବହୁତ ବାଧା ବିପତ୍ତି ପରେ ବି ଯାହା ପାଇଁ ମଣିଷ ସବୁବେଳେ ବଞ୍ଚି ଚାଲେ, ତାକୁ ହିଁ ତ ଜୀବନ କୁହାଯାଏ। ନିଜ ଜୀବନର ଦୁଃଖ ସମୟରେ ଭଗବାନଙ୍କୁ ମନେ ପକେଇବାର ହକ୍ କେବଳ ସେ ଲୋକର ହିଁ ଅଛି, ଯିଏ ନିଜ ଖୁସି ସମୟରେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲା। ସବୁବେଳେ ଭଲ ଲୋକଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଆପେ ଆପେ ସୁନ୍ଦର ହୋଇଯିବ। ଯଦି ମୁଁ ମନ କଥା କହିବି, ତେବେ ମନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ମନୋବଳ କିଛିଟା ଲୋକଙ୍କ ପାଖରେ ହିଁ ଅଛି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ ଆଜ୍ଞା, ଏତେଟା ଚାଲାକି ଏ ଲୋକେ କେମିତି ହୋଇପାରନ୍ତି। ଆପଣଙ୍କ ସାଙ୍ଗରେ ହିଁ ରହିବେ ଆଉ ଆପଣଙ୍କ ଉପରେ ହିଁ ଜଳିବେ। ସବୁବେଳେ ମନୁଷ୍ୟକୁ ବଡ଼ ବଡ଼ କଥା କହିବା ଠାରୁ ତ ଏହା ଭଲ କି ଛୋଟ ଛୋଟ କାମ କରିଦିଅ। ଏ ଦୁନିଆ ଲୋକଙ୍କ କଥା ଛାଡ଼, ସର୍ବପ୍ରଥମେ ନିଜକୁ ସମୟ ଦିଅ, କାହିଁକି ନା ମଣିଷର ପ୍ରଥମ ଆବଶ୍ୟକତା ସେ ନିଜେ ହିଁ ହୋଇଥାଏ। ଯେଉଁ ଲୋକେ ମୋତେ ଭୁଲ ବୋଲି ଭାବୁଛନ୍ତି, ସେ ଲୋକଙ୍କୁ ଭୁଲ ଭାବିବାକୁ ଦିଅ। ସମସ୍ତଙ୍କ ଆଗରେ ଭଲ ହେବାର ବି ମୋର କୌଣସି ପ୍ରକାର ଇଚ୍ଛା ନାହିଁ। କୋଉ ମଣିଷର ଏଠି ଜୀବନ କଟି ଚାଲିଛି ତ କୋଉ ମଣିଷ ନିଜ ଜୀବନ କାଟି ଚାଲିଛି, କିନ୍ତୁ ପ୍ରକୃତରେ ତ ଖୁସି ମଣିଷ ସିଏ ହୋଇଥାଏ, ଯେଉଁ ମଣିଷ ନିଜ ଜୀବନକୁ ବଞ୍ଚି ଚାଲିଛି। ଏ ଦୁନିଆ ତ ଭଗବାନଙ୍କୁ ମାନିଥାଏ, କିନ୍ତୁ ଭଗବାନଙ୍କ ଦ୍ୱାରା କୁହାଯାଇଥିବା କୌଣସି ବି କଥା ମାନିନଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ନିଜ କର୍ମ ଉପରେ ବିଶ୍ୱାସ ରଖିବା ପାଇଁ ହେବ। ଭାଗ୍ୟର ଖେଳ କେବେ ବି ବଦଳି ଯାଇପାରେ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ନାହିଁ, ତେବେ ଆପଣ ବୁଝିଯିବେ ବନ୍ଧୁ, ଆପଣଙ୍କ ପରିଶ୍ରମ ବହୁତ କମ୍ ଚାଲିଅଛି। ବିତି ଯାଇଥିବା କାଲିର ଚିନ୍ତା ହେଉ କିମ୍ବା ଆସୁଥିବା କାଲିର ଚିନ୍ତା ହେଉ, ମଣିଷର ଆଜିର ଦିନଟାକୁ କୁଆଡ଼େ ଚୋରେଇ ନେଇଥାଏ। ସେଥିପାଇଁ ଅତୀତ ଓ ଭବିଷ୍ୟତରେ ନ ବଞ୍ଚି ବର୍ତ୍ତମାନରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣ କ୍ରୋଧିତ ଥିବେ, ସେତେବେଳେ ଆପଣ ନିଜକୁ ବି ସମ୍ଭାଳି ପାରିବେନି, ଆଉ ଯେତେବେଳେ ଆପଣ ଶାନ୍ତ ଥିବେ, ସାରା ଦୁନିଆକୁ ଭଲ ପାଇବା ବାଣ୍ଟି ପାରିବେ। ସେଥିପାଇଁ ଦୁନିଆରେ ଭଲ ପାଇବା ବାଣ୍ଟନ୍ତୁ ଓ ଲୋକଙ୍କ ହୃଦୟରେ ରାଜ କରନ୍ତୁ। ସମସ୍ତେ କୁହନ୍ତି ଏଠି ବିନା ପରିଶ୍ରମରେ ଏଠି କିଛି ବି ମିଳେ ନାହିଁ। ମୁଁ ଏକଥା ବୁଝିପାରୁନି ବନ୍ଧୁ, ଏ ଯେଉଁ ମୋତେ ଦୁଃଖ ମିଳୁଛି, ମୁଁ କେଉଁଠି ଅବା କେଉଁ ପରିଶ୍ରମ କରିଥିଲି? ଏ ଦୁନିଆରେ ଜନ୍ମ ବି ନିଶ୍ଚିତ, ଏ ଦୁନିଆରେ ମୃତ୍ୟୁ ବି ନିଶ୍ଚିତ। କିନ୍ତୁ ଯଦି ଆପଣ ଭଲ କର୍ମ କରିଛନ୍ତି, ତେବେ ଲୋକଙ୍କ ହୃଦୟରେ ରହିବା ବି ନିଶ୍ଚିତ। ଯେଉଁ ମଣିଷ ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରୁଛି, ସେ ମଣିଷକୁ ଦୟା କରନ୍ତୁ, କାହିଁକିନା ସେ ପ୍ରଥମରୁ ହିଁ ଆପଣଙ୍କ ତଳେ ଅଛି। ଯେଉଁ ମଣିଷ ଆପଣଙ୍କ ଆଖିର ଲୁହକୁ ବୁଝିପାରିଲାନି, ସେ ମଣିଷ ପଛରେ ପାଗଳ ହେବା ଗୋଟେ ଭଲ ପାଇବା ନୁହଁ, ବରଂ ଆପଣଙ୍କର ମୂର୍ଖତା ହୋଇଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଏ ତ ଜୀବନ ହୋଇଥାଏ, ବଞ୍ଚିବା ନ ଶିଖେଇ ଆପଣଙ୍କୁ ମରଣ କେମିତି ଅବା ଦବ?
ଏ ଦୁନିଆରେ ଥିବା ପ୍ରତିଟି ଜିନିଷ ସମୟ ହିସାବରେ ଢଳି ଯାଇଥାଏ, କିନ୍ତୁ ସେ ଭଲ ପାଇବା, ସେ ଇଜ୍ଜତ, ସେ ସମ୍ମାନ, ଏମାନେ କେବେ ବୁଢ଼ା ହୁଅନ୍ତିନି। ଆପଣଙ୍କ ଜୀବନରେ ଥିବା ସେଇ କେଇଟା ଲୋକଙ୍କ ମିଛ ଭଲ ପାଇବା ହୁଏତ ଆପଣଙ୍କୁ ଟିକେ ସୁଖ ଦେବ, କିନ୍ତୁ ଉଚିତ ସମୟରେ କେବେ ବି ଆପଣଙ୍କ କାମରେ ଆସିବନି। ନିଜ